ଝିଅମାନେ ତ ଦେହ ଭଲ ନାହିଁ, ତ ଦେଖିବାକୁ ଆସୁନାହାନ୍ତି। ହଁ, ଜର ହେଲେ ଆସନ୍ତିନି? ହଁ, ଜର ହେଲେ ଆସନ୍ତିନି? ତୁ ଖାଲି ଜର ହେଲେ କାହାକୁ ଦେଖିବାକୁ ଯାଇଥା, ତୋ ସାଙ୍ଗରେ ମୋର କଥାବାର୍ତ୍ତା କହୁନୁ। ଛତୁଆ ଖାଇ ତୁ ତ ଏ କହୁନୁ। ହଉ, ଛତୁଆ ଖାଇବାକୁ। ଭଲ ଲାଗୁନି ଭଜା? ଭଲ ଲାଗୁନି? ହୁଁ, ଭଲ ଲାଗୁନି? ଜବରଦସ୍ତି ଖା, ଭଲ ଲାଗୁ ନ ଲାଗୁ। ଏଇଟା ମୁହଁ କରୁଛି। କାଲି ରାତିରେ ଖାଇନୁ, ନଷ୍ଟ କଲୁ। ଆଉ ଚିନି ପକେଇବୁ ତା ନା କ'ଣ? ଖା ସେମିତି।
ପିଉଳି ସପ୍ତାହ ବଳ ହେଇଯିବ।
ନା, ବଳ ହେଇନି। ଆଉ ଟିକେ ପାଣି ମିଶେଇ ଦେଲୁ। ବାପାଲୋ, ଅଳ୍ପ ମିଶା। ଆଉ କାହାର? ତୋର? ହରଡ଼ ଡାଲି କରିଦେଲୁନୁ, ସିଟି ମାରି ଦେଇଥାନ୍ତୁ।
ସିଟି ମାରି ହଉନି।
ଆଉ ଗୋଟେ ପ୍ରେସର।
ଆଉ ଗୋଟେ ପ୍ରେସର ମୁଠା।
କ'ଣ କରୁଛୁ?
କଲରା ଚିପ୍ସ କଣ?
ଆଉ ଗୋଟେ ପକା।
ତଳେ ବସି ଯାଉଛି ନା କଣ?
ହାତରେ ଗୋଳଉନୁ, ଗୋଳେଇ ଗୋଳେଇ। କାହାର?
ଥିଲା ସକାଳ ଗରମ କରି ପିଇଥିଲି।
ପିଇବ, ଗରମ କରିକି ମୋତେ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ମାନେ ଆଜି ଖରାବେଳେ ଆମେ କ'ଣ ଖାଉଛୁ? ନିଜ ହାତରେ ରାନ୍ଧିବାକୁ ତ ପଡ଼ୁଛି ଡେଲି। ରାନ୍ଧି ରାନ୍ଧିକିନି ଠିଆ ହେଇଗଲିଣି। ଆଜି ମୁଁ ଖାଉଛି ଦହି ପଖାଳ। ଦହିଟା ମୁଁ ଏଠି ପକେଇ ଦେଇଛି, ଲୁଣ, ଦହି ପଖାଳ ଆମର। ଆଉ ଭଜା, କାଙ୍କଡ଼ ଆଳୁ ଭଜା କରିଥିଲି ସକାଳୁ। ଏବେ ଟିକେ କଲରା ଚିପ୍ସ କରିଦେଲି। ଆଉ ଆଳୁଟା ସିଝେଇ ଦେଇଥିଲି। ରୂପା ଭାଇ ଖାଇବେ ବୋଲି ଟିକେ ମୁଗ ଡାଲି କରିଥିଲି। ଯାର ଡାଲି ମୁଁ ବହୁତ କରିଥିଲି, କିନ୍ତୁ ଆଜି ଡାଲି ଭଲ ଲାଗିଛି, ଶୋଷି ଦେଇଛ। ତୋ ପାଇଁ ଏତିକି ଗଲା କ'ଣ?
ହେଇଯିବ।
ହେଇଯିବ ତୋର। ରୂପାର ହେଉଛି ଗରମ ଭାତ, ମୋର ହେଉଛି ପଖାଳ ଭାତ। ପଖାଳ ଭାତଟା ଖାଇବୁ?
ନା, ପଖାଳ ବି ଖାଇଥିନି, ଭାତ ଟିକେ କମେଇ ନିଅନ୍ତୁ।
କେତେ ଭାତ କିଛି?
ମା ପାଇଁ ଡାଲି ଅଛି।
ହୁଁ, କହିଲୁ ବା 2 ଚାମଚ ରଖିବାକୁ। 2 ଚାମଚ ରଖିଛି। 2 ଚାମଚ ତାଟିଆରେ ଘଣ୍ଟାଟେ ତାପରେ ତାଟିଆଟା ଭଲ ବାସିଲା ପଖାଳଟା। ଚାଲ ଖାଇବା।
ଖାଇବ।
କଲା ଚିପ୍ସଟା ବଢ଼ିଆ ଲାଗୁଛି। ଆଉ ଚଟଣିଟା
ସେ କଥାଟା କହନି।
ଠିକ୍ ଠିକ୍। ତମ ହାତ ଭିତରେ କାମ ଶେଷ ନା। ମୁହଁ ହେଇଯାବା ଦେଖି ଜଣା ପଡ଼ିଯାଉଛି। ତମେ ଖାଲି ଜଷ୍ଟ ହାତ ମାରିଲେ ବାସିବ। ଆଳୁଟା ବଢ଼ିଆ ଲାଗୁଛି। ଦେଖ, ପିମ୍ପୁଲ ପିମ୍ପୁଲ ସଜାଉଛି ନସୁନି।
ମୋ ବାପା ତ କରନ୍ତି ଯେମିତି ଆଳୁ।
ନସ ନସିଆ।
ଟିକେ ପାଣି ପକେଇବେନି, ବଢ଼ିଆ ଲାଗିବ ଚଟଣିଟା।
ଆଉ ଏମିତି କରନ୍ତି, ତେଲ ତେଲ ଦିଆ ହେଇଥିବ ଟିକେ। ପୁରା ମିନ୍ କରି ଇଠା ଇଠା। ହଁ।
ତାକୁ ତୁ ଏତିକି ଆଣିଥିବ, ସେ ଏତିକି ଆସୁଥିବ।
ଚକଟ ଚକଟ ଇଠା। ଇଠା ହେଇଯାଇଥିବ ପୁରା ଚକଟ ଚକଟ।
ବଢ଼ିଆ ଲାଗେ।
ପୁରା ମିନ୍ ସେ ଆଳୁ ବି। ତୁ ତ ଖଣ୍ଡ ଖଣ୍ଡ କରି ଖାଉ ଆଳୁ। ଉଚୁ ଭଳିଆ ଭଳିଆ ପୋଛିଲାଣି। ଖା, 3ଟା ବାଜିଲାଣି। ଏଇଟା ଠିକ ଅଛି, ଠିକ।
ମୁଗ ଡାଲି ଉଷୁନା ଭାତ। ଟେଷ୍ଟି। ଦହି ଚିନି ଟିକେ ଆଣି ଖାଇଦେଲେ।
ଦହି ଚିନି ଖାଇସା ଦେଇଦେବି ଖାଇବୁ। ମୁଁ ପନିର ଗୁଡ଼ା ଦେଖିଛି ରେସିପି।
ଆଉ ରାତିରେ କୋବି କଷା କରିଦେବା।
କଷା।
ଆଉ କ'ଣ କରିବୁ?
କୋବି ଏବେ କାଟିଦେଲୁନି।
ଏବେ କାଟିଦେଇଥାନ୍ତି। ତୁ କାଟେ, ଭଲ କାଟୁଛୁ।
ନାଇଁ, ତୁ କାଟିଦେ, ମୁଁ କୋବିର ତଳୁ ପୋକରା ତଳୁ ଗଳି ପଡ଼ିଲେ ତ ତାପରେ ଧଇଲି।
ଲଙ୍କାଟା ଦେ।
ରାଗ ହେଇନି ନା ଚଟଣା?
ନା।
ମୁଁ ଯାହା ତୁ ଭାବୁଛି କି କିଛି କହୁନି। ସାଇଡ଼ ଚକଟା କାଦେ ଗୋଳାନି, ମଡ଼େଇ ଖାଇବା। ତାତେ ଗୋଳେଇ ଦେଲେ ଟେଷ୍ଟ କମିଯିବ।
କମିଯିବ। ଆଚ୍ଛା ହଉ।
ସାଙ୍ଗମାନେ, କାମ କରି କରି ଦିନ ସାରା ଏତେ ସାରା ଥକି ଯାଇଥିଲୁ। ତ ଆଜି ଦିଦି ଘରକୁ ଆସିଥିଲେ, ମା ପାଇଁ ନେଇକି ଆସିଥିଲେ ଏଇ ପିଠା ଆଉ କ'ଣ ଯାଉ। ତ ଆମେ ରାତିରେ ଏଇଆକୁ ଖାଇକି ଶୋଇପଡ଼ିଥିଲୁ। ଭିଡ଼ିଓ ତ ଆଉ କିଛି ବନେଇ ନଥିଲି ଆଜି। ଆଜି ପାଇଁ ଏତିକି ଭିଡ଼ିଓ ରହିଲି। ଜୟ ଜଗନ୍ନାଥ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।